ଯଦି ଭାରତ ପାକିସ୍ତାନ ଯୁଦ୍ଧ ହୁଏ କଣ ହେବ, ତାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି ଏବଂ ଅନ୍ତର୍ଜାତୀୟ ସମୁଦାୟର କଣ ରହିବ ଆଭିମୁଖ୍ୟ ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। କାହା ସପକ୍ଷରେ ରହିବେ କେଉଁ ଦେଶ, ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଶତ୍ରୁ ଦେଶ ସହ ଯୁଦ୍ଧ ମୂଳ ପ୍ରସଙ୍ଗ ନୁହେଁ, ବରଂ ମିତ୍ର ଦେଶ କିଏ ତାହା ଏବେ ପରୀକ୍ଷାର ସମୟ ଆସିଛି ଭାରତ ପାଇଁ ଏବଂ ସାମ୍ନାକୁ ଆସିବ କିଏ ବନ୍ଧୁ କିଏ ଶତ୍ରୁ। ଯଦି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଉଛି, ତାହେଲେ ଏକଥା ମଧ୍ୟ କୁହାଯାଇପାରୁଛି ଯେ କିଏ ଶତ୍ରୁ, କିଏ ବନ୍ଧୁ ଏବଂ କିଏ ମିତ୍ର ରାଷ୍ଟ୍ର ରହିଛନ୍ତି ଏବଂ କାହା ସପକ୍ଷରେ କେଉଁ ଦେଶ ରହିଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ। ଅପରେସନ ପ୍ରତିଶୋଧକୁ ନେଇ ଯେତେବେଳେ ଘନ ଘନ ବୈଠକ ବସୁଛି, ସେ ବୈଠକ ଭିତରେ ଅନେକ ରାଷ୍ଟ୍ର ଏ ନଜର ରଖିଛନ୍ତି ଯେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଉଛି ନା ଏମାନଙ୍କ ଭିତରେ କୂଟନୈତିକ ଆଲୋଚନା ହେଉଛି। ଯଦି ଆଲୋଚନା ହେଉଛି ତାହେଲେ ତୃତୀୟ ଦେଶ କିଏ ସାଜୁଛି ଏବଂ ମିତ୍ର ଦେଶ କିଏ ସାଜୁଛି। ତା ସହିତ ଆଉ ଗୋଟିଏ କଥା କୁହାଯାଉଛି, ଯଦି ଯୁଦ୍ଧ ହେଉଛି ତାହେଲେ ଏ ରାଷ୍ଟ୍ରମାନଙ୍କୁ ଅର୍ଥାତ୍ ପାକିସ୍ତାନକୁ କିଏ ସହଯୋଗ କରିବ, ଭାରତକୁ କିଏ ସହଯୋଗ କରିବ। ଆମେ ଯେଉଁ କଥା ଗୁଡ଼ିକ ବାରମ୍ବାର କହୁ ଯେ ପାକିସ୍ତାନ ଯଦି ଯୁଦ୍ଧ ମୋଡ଼କୁ ଆସୁଛି ତାହେଲେ ଚୀନ ଏବଂ ତୁର୍କୀ ହୁଏତ ତାଙ୍କୁ ସାହାଯ୍ୟ କରିପାରନ୍ତି, କିନ୍ତୁ ଭାରତ ପାଇଁ ଅନେକ ଦେଶ ଅଛନ୍ତି ଯେଉଁମାନେ ଭାରତକୁ ଏ ସାମର୍ଥ୍ୟ ଯୋଗାଇବେ, ତା ସହିତ ସହଯୋଗ କରିବେ। ତେଣୁ ବନ୍ଧୁ କିଏ ଶତ୍ରୁ, ବନ୍ଧୁ କିଏ ଶତ୍ରୁ କିଏ, ଇଏ ତ ମଧ୍ୟ ଜଣାପଡ଼ିଯିବ ଯେ ଆଗାମୀ ଦିନରେ ଯେତେବେଳେ ଯୁଦ୍ଧ ହେଉଛି, ଭାରତ ପାକିସ୍ତାନର ଯୁଦ୍ଧ ହେଉଛି, ତାରି ଭିତରେ ଏ ଖବର ମଧ୍ୟ ସାମ୍ନାକୁ ଆସିବ ଯେ କିଏ କାହାକୁ ସାହାଯ୍ୟ କିଏ କରୁଛି, କିଏ କାହା ପାଇଁ ଦରଦ ରଖୁଛି ଏବଂ କିଏ କାହାକୁ ଯୁଦ୍ଧାସ୍ତ୍ର ପଠାଉଛି ତାହା ମଧ୍ୟ ଜଣାପଡ଼ିବ। ନୂଆଦିଲ୍ଲୀରେ ଯେତେବେଳେ ଘନ ଘନ ବୈଠକ ବସୁଛି ଏବଂ ସାମରିକ କ୍ଷେତ୍ରରେ ଯାହା ବି ଆଲୋଚନା କରାଯାଉଛି ତାହା ମଧ୍ୟ ଜଣାପଡ଼ୁଛି ଯେ ଆଗାମୀ ଦିନରେ ଅର୍ଥାତ୍ ୟା ଉପରେ ସମ୍ପୂର୍ଣ୍ଣ ସବୁ ରାଷ୍ଟ୍ର ନଜର ରଖିଛନ୍ତି କ'ଣ ଆଲୋଚନା କରାଯାଉଛି। ଅଧିକ ଆଲୋଚନା କରିବା, ଅଧିକ ଅପଡେଟ୍ ନେବା ଏବଂ ଏ ସମ୍ପର୍କରେ ଜାଣିବା ଯେ କିଏ ବନ୍ଧୁ କିଏ ଶତ୍ରୁ। ମୋ ସହିତ ମୋ ସହଯୋଗୀ ଅଭିଷେକ ଯୋଡ଼ି ହେଉଛନ୍ତି। ଅଭିଷେକ, ଯେଉଁ କଥା ମୁଁ କହୁଥିଲି ଯେ ଆଗାମୀ ଦିନରେ ଯଦି ଯୁଦ୍ଧ ହେଉଛି, ଯୁଦ୍ଧ ତ କେହି ଚାହୁଁନାହାନ୍ତି, କିନ୍ତୁ ସେମିତି କିଛି ପରିସ୍ଥିତି ଯଦି ଆସୁଛି ଏବଂ ଯୁଦ୍ଧ ହେଉଛି ତାହେଲେ କିଏ ବନ୍ଧୁ କିଏ ଶତ୍ରୁ ଏବଂ କିଏ କାହାକୁ ସାହାଯ୍ୟ କରୁଛି ତାହା ଜଣାପଡ଼ିଯିବ।
ନିଶ୍ଚିତ ଭାବରେ ଗୌତମ, ଯେଉଁଭଳି ପରିସ୍ଥିତି ରହିଛି, 22 ଏପ୍ରିଲରେ ଯେଉଁ ଘଟଣା ଘଟିଲା ତାପରେ ଭାରତ ତାର ଯେଉଁ ଆକ୍ସନ୍ ଏବେ ନେଇଛି, ଆପଣ ଯେମିତି ଏବେ ବୁଝାଉଥିଲେ ଘନ ଘନ ମିଟିଂ ହେଉଛି ଏବଂ ଇଣ୍ଟରନ୍ୟାସନାଲି ମଧ୍ୟ କିଏ ଆମର ବନ୍ଧୁ ଏବଂ କିଏ ଆମର ଶତ୍ରୁ, କାରଣ ଅସୁବିଧା ସମୟରେ ହିଁ ପ୍ରକୃତ ବନ୍ଧୁର ପରିଚୟ ମିଳିଥାଏ। ଆମେ ଯେତେବେଳେ 22 ଏପ୍ରିଲ ସେ ଯେଉଁ ଘଟଣା ଘଟିଥିଲା ତାପରେ ବିଭିନ୍ନ ଦେଶର ବିଭିନ୍ନ ବନ୍ଧୁ ରାଷ୍ଟ୍ରର ରାଷ୍ଟ୍ରଦୂତମାନେ ଆମ ସାଉଥ ବ୍ଲକକୁ ଆସିଥିଲେ, ଆମର ଏକ୍ସଟର୍ନାଲ ମିନିଷ୍ଟରଙ୍କ ସହିତ କଥା ହେଇଥିଲେ। କିନ୍ତୁ ଏବେ ରହିଛି କି ଯଦି ଆପଣ ଯେମିତି କହୁଥିଲେ ଯୁଦ୍ଧ ହୁଏ ବା ଏବେ ଯେଉଁ ଷ୍ଟେପ୍ ମଧ୍ୟ ଭାରତ ସରକାର ନେଉଛନ୍ତି ସେଥିରେ ଆମ ସପକ୍ଷରେ କିଏ କିଏ ରହିଛନ୍ତି ଏବଂ ଯଦି କୌଣସି ବଡ଼ ଶକ୍ତି ଆମ ସାଙ୍ଗରେ ରହିବେ ତାହେଲେ ନିଶ୍ଚିତ ସେ ମେସେଜଟି ବିଶ୍ୱ ଦରବାରରେ ଯିବ। ମୁଁ ଆରମ୍ଭ କରିବି ଆମ ବନ୍ଧୁ ବା ଫ୍ରେଣ୍ଡ ନମ୍ବର 1ରୁ, ସେ ହେଉଛନ୍ତି ଭ୍ଲାଦିମିର ପୁଟିନ, ଯିଏକି ରଷିଆର ରାଷ୍ଟ୍ରପତି। ଏବଂ କାହିଁକି ମୁଁ ଏଇଟା କହିଲି, କାରଣ ଆପଣ ଯେତେବେଳେ ଦେଖିବେ ଏହା ଏକ ଫାଇଲ୍ ଫଟୋ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭ୍ଲାଦିମିର ପୁଟିନଙ୍କର, ଏପଟେ ରହିଛି AK-203 rifle ଏବଂ ତଳେ ରହିଛି S-400 missile system. ଏବେ ଯେଉଁ ଭାରତ ଆଟାକ୍ କରିବା ମୋଡ୍ରେ ଅଛି ସେଥିରେ ଯଦି କୌଣସି ଜିନିଷର ଚର୍ଚ୍ଚା ଅଧିକ ହେଉଛି, ଆପଣ ଯେମିତି କହୁଥିଲେ INS Vikrant କଥା, ବିକ୍ରମାଦିତ୍ୟ କଥା, ବ୍ରହ୍ମୋସ କଥା ଏବଂ S-400 missile system କଥା, ଯାହାକି ଶତ୍ରୁ ପାଖରୁ ଆସୁଥିବା ମିସାଇଲ୍ ହଉ, ରକେଟ୍ ହଉ ବା ଡ୍ରୋନ୍ ହଉ, ତାକୁ କ୍ଷଣକରେ ଆମେ କହିବା ଧ୍ୱଂସ କରିପାରିବ। ତ ଇଏ ଆମକୁ ଦେଇଛି ଆମ ବନ୍ଧୁ ରାଷ୍ଟ୍ର ରଷିଆ। ଏବଂ ଆଜିର କଥା ନୁହେଁ, USSR ସମୟ ହଉ, କୋଲ୍ଡ ୱାର୍ ସମୟ ହଉ ବା 26/11 ହଉ, ସବୁ ସମୟରେ ରଷିଆ ଆମକୁ ସାହାଯ୍ୟ କରିଛି ଏବଂ ଆମର ଏକ ଭଲ ବନ୍ଧୁ। ଏବଂ ଯେତେବେଳେ ମଧ୍ୟ ଆମେରିକା ଆମେ କହିବା ରଷିଆ ୟୁକ୍ରେନର ଯୁଦ୍ଧ ଚାଲିଲା, ବିଶ୍ୱରେ ଯିଏ ଯାହା କହୁ ମଧ୍ୟ ଆମର ବନ୍ଧୁତା ଥିଲା ରଷିଆ ସହିତ ଏବଂ ରଷିଆ ପାଖରୁ ଆମେ ତେଲ ଆଣିଥିଲୁ। ତ ଆମ ବନ୍ଧୁତା ଭାରତ ଏବଂ ରଷିଆର ବହୁତ ନିବିଡ଼। ଏବଂ ଏବେ ମଧ୍ୟ ଭ୍ଲାଦିମିର ପୁଟିନ କହିଛନ୍ତି ଭାରତର ସପକ୍ଷରେ ସେ ରହିଛନ୍ତି। ତ ପ୍ରଥମ ଲିଷ୍ଟରେ ଯଦି ଅଛନ୍ତି ସେ ହେଉଛନ୍ତି ଭ୍ଲାଦିମିର ପୁଟିନ, ରଷିଆର ରାଷ୍ଟ୍ରପତି। ତାପରେ ମୁଁ ଆସିବି ଇସ୍ରାଏଲକୁ। ଇସ୍ରାଏଲର ରାଷ୍ଟ୍ରପତିଙ୍କ କଥା ଆମେ ଯଦି କହିବା, ନେତାନ୍ୟାହୁଙ୍କ କଥା, ନେତାନ୍ୟାହୁ ଏବଂ ମୋଦିଙ୍କ ବନ୍ଧୁତା ମଧ୍ୟ ବହୁତ ଭଲ। ଏବଂ ଇଏ ସେଇ ନେତାନ୍ୟାହୁ, ଇଏ ସେଇ ଇସ୍ରାଏଲ ଯିଏକି ଏବେ ଇସ୍ରାଏଲ ଏବଂ ପାଲେଷ୍ଟିନର ଯେଉଁ ଯୁଦ୍ଧ ହେଲା ସେଥିରେ ହମାସକୁ ମୁହଁତୋଡ଼ ଜବାବ ଦେଇଛି। ହମାସ ହଉ ହିଜବୁଲ୍ଲା ହଉ, ଇସ୍ରାଏଲ ତାର ମୁହଁତୋଡ଼ ଜବାବ ଦେଇଛି। ଏବଂ ସେ ଲେଖିଛି, ମୁଁ ସେ ଟ୍ୱିଟ୍ଟି ଦେଖିବା ପାଇଁ ଚାହୁଁଛି, Prime Minister of Israel, "My dear friend Narendra Modi, I am deeply saddened by the barbaric terrorist attack in the Pahalgam in Jammu and Kashmir that killed and injured dozens of innocents. Our thoughts and prayers are with the victims and the families. Israel stands with India."
ଅଟକାଇବି, ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ସ୍ଥଳସେନା ମୁଖ୍ୟ। ଯାହା ଆଲୋଚନା କରାଯାଉଥିଲେ ଯେ କୌଣସି ମୁହୂର୍ତ୍ତରେ କିଛି ଗୋଟିଏ ନିଷ୍ପତ୍ତି ନିଆଯାଇପାରେ। ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଆଲୋଚନା କରୁଛନ୍ତି। ଟିଭି ସ୍କ୍ରିନରେ ବିଗ୍ ନ୍ୟୁଜ୍, ବଡ଼ ଖବର ରଖୁଛି। ପିଏମଙ୍କ ବାସଭବନରେ ମୋଦି ସ୍ଥଳସେନା ମୁଖ୍ୟ ବୈଠକ ବସିଛି। ଏ ବୈଠକରୁ କିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ। ଦୁହିଁଙ୍କ ଭିତରେ ଅଧଘଣ୍ଟା ଧରି ଆଲୋଚନା ଚାଲିଥିଲା। ଅଧଘଣ୍ଟାର ଧରି ଆଲୋଚନା ଚାଲିଛି। ଭାରତ ପାକିସ୍ତାନ ଭିତରେ ଉତ୍ତେଜନାକୁ ନେଇ ଆଲୋଚନା ଜାରି ରହିଛି। ବଡ଼ ଖବର ଆସି ପହଞ୍ଚୁଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇ ଆଲୋଚନା ହୋଇଥିବା ସୂଚନା ଆସି ପହଞ୍ଚୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଅଧଘଣ୍ଟା କାଳ ଆଲୋଚନା ଚାଲିଛି। ଆଲୋଚନାରେ ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି। କେମିତି ପ୍ରତିଶୋଧ ନିଆଯିବ, କେଉଁ ପ୍ରକାର ଭାବେ ଆଟାକ୍ କରାଯିବ, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏହି ଆଲୋଚନାରେ ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ କଥା ପଚାରିଛନ୍ତି। ଯାହା କୁହାଯାଉଛି ଯେ ପିଏମଙ୍କ ବାସଭବନରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଇଏ ଗୋଟିଏ ପ୍ରକାର ସଂକେତ ମିଳୁଛି, ଯେତେବେଳେ ସ୍ଥଳସେନା ମୁଖ୍ୟ ଯାଉଛନ୍ତି, ଆଲୋଚନା କରୁଛନ୍ତି, ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହୁଛନ୍ତି, ପ୍ରଧାନମନ୍ତ୍ରୀ ଉପସ୍ଥିତ ରହୁଛନ୍ତି। ୟା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସେନାକୁ ମଧ୍ୟ କହିସାରିଥିଲେ। ତେଣୁ ଇଏ ଗୋଟିଏ ପ୍ରକାର କୁହାଯାଉଛି ଯେ ଆଗକୁ ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ସରକାର ଏବଂ ସ୍ଥଳସେନା ମୁଖ୍ୟଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିଛନ୍ତି। ଅଭିଷେକ ରହୁଛନ୍ତି। ଅଭିଷେକ, ଯେଉଁ କଥା ଆମେ କହୁଥିଲୁ ଯେ ଇଏ ଆଲୋଚନା ଭିତରେ ବର୍ତ୍ତମାନ ସମୟରେ ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିସାରିଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ଗୌତମ କି ସ୍ଥଳସେନା ମୁଖ୍ୟଙ୍କ ଯେଉଁ ମିଟିଂ ରହିଛି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, ତା ଠିକ୍ ପୂର୍ବରୁ ଆମେ କହିବା କି ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ମଧ୍ୟ ଏକ ହାଇ ଲେଭେଲ ମିଟିଂ ହୋଇଥିଲା, ଯାହାକି ସିନ୍ଧୁ ଜଳ ଚୁକ୍ତି ଉପରେ ହୋଇଥିଲା। ତ ଏହି ସମୟରେ ସ୍ଥଳସେନା ମୁଖ୍ୟଙ୍କର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଭେଟ କରିବା, ଯେଉଁଭଳି ଭାବରେ ବିଏସ୍ଏଫ୍ର ବର୍ଡର ସିକ୍ୟୁରିଟି ଫୋର୍ସର ଜୈସଲମେରରେ ଡ୍ରିଲ୍ ହେବା, ଜମ୍ମୁ ଆଣ୍ଡ କାଶ୍ମୀରରେ ବଙ୍କରକୁ ରେଡି କରିବା ଏବଂ ସେ ଜାଗାରେ ଯେତେବେଳେ ଏଣ୍ଟି ଆମେ କହିବା ଟେରୋରିଜିମ୍ ଯେଉଁ ଡ୍ରିଲ୍ ସେ ଜାଗାରେ ଆରମ୍ଭ ହୋଇଛି, ସମରାଭ୍ୟାସ ଆରମ୍ଭ ହୋଇଛି, ସେଇ ଭିତରେ ସ୍ଥଳସେନା ମୁଖ୍ୟଙ୍କର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଏକ ବଡ଼ ସିଗ୍ନାଲ ଦେଉଛି ଗୌତମ। ଆମେ ଏହା କହିପାରିବା, ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ଭାରତ ଏବଂ ପାକିସ୍ତାନ ଭିତରେ କୌଣସି ମୁମେଣ୍ଟରେ ମଧ୍ୟ କିଛି ବି ହେଇପାରେ। ସେ ଭିତରେ ଏ ରାତି ଅଧିଆ ଆମେ କହିବା କି ପ୍ରଧାନମନ୍ତ୍ରୀ ଏବଂ ସ୍ଥଳସେନା ମୁଖ୍ୟଙ୍କର ଭେଟ ହେବା ଏବଂ କିଛି ବଡ଼ ଡିସ୍କସନ୍ ହେବା କିଛି ବଡ଼ ଇଙ୍ଗିତ ଦେଉଛି ଗୌତମ, ଆମେ ଏହା କହିପାରିବା। ଯେଉଁଭଳି ଭାବରେ ଆଜି ସକାଳେ ଆମେ ସିସିଏସ୍ ର ମିଟିଂ ଥିଲା, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ତାପରେ Cabinet Committee on Economic Affairs, ତାପରେ Cabinet Committee on Political Affairs ଏବଂ ଆଜି ରାତିରେ ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ବୈଠକ ଥିଲା ଏବଂ ଏବେ ଯେଉଁଭଳି ଭାବରେ ଆମେ ଦର୍ଶକଙ୍କୁ ଦେଖେଇଲେ କି ସ୍ଥଳସେନା ମୁଖ୍ୟ ଏବଂ ପ୍ରଧାନମନ୍ତ୍ରୀଙ୍କ ଦେଖା ହେଲା, ତ ଆମେ କିଛି ବଡ଼ ହେବା ପାଇଁ ଯାଉଛି କହିପାରିବା। ଯେଉଁଭଳି ଭାବରେ ସ୍ଥଳସେନା ବା ଇଣ୍ଡିଆନ୍ ଆର୍ମିର କିଛି ବଡ଼ ଅପରେସନ ହେଇଥାଇପାରେ ଏବଂ ଯେଉଁଥିପାଇଁ କୌଣସି ଫାଇନାଲ କଲ୍ ବା ଫାଇନାଲ ଷ୍ଟ୍ରାଟେଜି କରିବା ପାଇଁ ସ୍ଥଳସେନା ମୁଖ୍ୟ ଏବଂ ପ୍ରଧାନମନ୍ତ୍ରୀଙ୍କ ଦେଖା ହୋଇଥାଇପାରେ ଗୌତମ।
ନିହାତି ଭାବରେ ଫାଇନାଲ ଷ୍ଟେଜରେ ପହଞ୍ଚିଛି ଭାରତ। ବର୍ତ୍ତମାନ ସମୟରେ ଆଟାକ୍ ମଧ୍ୟ କରାଯାଇପାରେ, କାହିଁକିନା ସ୍ଥଳସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ତା ପୂର୍ବରୁ ଆଜି ଦିନ ତମାମ ତିନି ତିନୋଟି ଚାରି ଚାରିଟି ବୈଠକ ବସିବା ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା, ଶେଷରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ମଧ୍ୟ ଆଲୋଚନା ହେବା, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ଅର୍ଥାତ୍ ଏ ଘନ ଘନ ବୈଠକ ବସିବା, କିଛି ଗୋଟିଏ ନିଷ୍ପତ୍ତି ଆସିବା ଏବଂ ସବୁକିଛି ନିଷ୍ପତ୍ତି ରଣନୀତି ଉପରେ ନିର୍ଭର କରୁଛି ଯେ ପାକିସ୍ତାନକୁ କେଉଁ ପଟେ ଆକ୍ରମଣ କରାଯାଇପାରିବ ଏବଂ ଯେଉଁ ଆତଙ୍କୀ ଆଡ୍ଡା ରହିଛି ତାକୁ କେମିତି ଧ୍ୱଂସ କରାଯାଇପାରିବ। ସବୁକିଛି ଠିକ୍ ହେଲା ପରେ ଆର୍ମି ଯେଉଁମାନେ ଅଛନ୍ତି, ପାକିସ୍ତାନ ଭାରତୀୟ ସେନା ଅଛନ୍ତି, ସେମାନେ କେଉଁ ଅଞ୍ଚଳକୁ ଟାର୍ଗେଟ କରିବେ, କେଉଁ ଅଞ୍ଚଳ ଦେଇ ଆକ୍ରମଣ କରିବେ, ଇଏ ପୁରା ପ୍ରସ୍ତୁତ ଯେହେତୁ ଦିଆଯାଇଛି, ସେନା ହାତକୁ ଦିଆଯାଇଛି। ତେଣୁ ଏକଥା ମଧ୍ୟ କୁହାଯାଇପାରୁଛି ଯେ ଆଗାମୀ କିଛି ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଗାମୀ କିଛି ଘଣ୍ଟା ଭିତରେ ଇଏ ବଡ଼ ନିଷ୍ପତ୍ତି ନିଆଯାଇପାରେ। ତା ସହିତ ଅଜିତ ଡୋଭାଲ ଉପସ୍ଥିତ ରହିବା ଏବଂ ଉପେନ୍ଦ୍ର ଦ୍ୱିବେଦୀ ଉପସ୍ଥିତ ରହିବା, ଇଏ କିଛି ଗୋଟିଏ ନୂଆ ରଣନୀତି ତିଆରି ଚାଲିଛି। ଆଉ ଥରେ ସେ ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଯେ ଉପେନ୍ଦ୍ର ଦ୍ୱିବେଦୀ ଉପସ୍ଥିତ ଥିଲେ ଏବଂ ଆଲୋଚନା କରିଥିଲେ। ପ୍ରାୟ ଅଧଘଣ୍ଟା ଧରି ପ୍ରଧାନମନ୍ତ୍ରୀଙ୍କ ସହିତ ବସିବା, ଆଲୋଚନା କରିବା, କୂଟନୈତିକ ସ୍ତରରେ କେମିତି ଆଲୋଚନା କରାଯାଇଛି, ତା ସହିତ ଆଗାମୀ ଦିନରେ କ'ଣ ଆଟାକ୍ ନିଆଯିବ, କ'ଣ ଆକ୍ସନ ନିଆଯିବ, ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। ଅଜିତ ଡୋଭାଲ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ଅଜିତ ଡୋଭାଲ ମଧ୍ୟ ଆଲୋଚନା କରିଥିଲେ। ତେଣୁ ଏକଥା ମଧ୍ୟ କୁହାଯାଇପାରୁଛି ଯେ ଭାରତ ଛପି ଛପି ରହୁଛି, ଆଲୋଚନା ଭିତରେ ଭିତରେ ହେଉଛି। ତେଣୁ ଏକଥା ମଧ୍ୟ କୁହାଯାଇପାରୁଛି ଯେ କେହି ଜାଣିନଥିବେ କେତେବେଳେ ପାକିସ୍ତାନ ଉପରେ ଆକ୍ରମଣ ହୋଇପାରେ। ଏକଥା ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରଧାନମନ୍ତ୍ରୀ।